60% इथेनॉल, 40% बिजली, उसका अगर एवरेज पकड़ा जाएगा तो 15 रुपए लीटर पेट्रोल का भाव होगा, जनता का भला होगा, किसान ऊर्जा दाता बनेगा।
ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ତାଙ୍କ ବିବୃତ୍ତି ସହିତ ଅନେକ ସମୟରେ ହେଡଲାଇନରେ ରହିଥାନ୍ତି। ପେଟ୍ରୋଲ ଏବଂ ଡିଜେଲର ବଢୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଗଡ଼କରୀ ଏଭଳି ସୂତ୍ରକୁ କହିଛନ୍ତି, ଯାହାଦ୍ୱାରା ଗୋଟିଏ ଲିଟର ପେଟ୍ରୋଲ ମାତ୍ର 15 ଟଙ୍କାରେ ଉପଲବ୍ଧ ହୋଇପାରିବ। ନୀତିନ ଗଡ଼କରୀ କହିଛନ୍ତି ଯେ କୃଷକ କେବଳ ଖାଦ୍ୟ ପ୍ରଦାନକାରୀ ନୁହନ୍ତି, ଶକ୍ତି ପ୍ରଦାନକାରୀ ମଧ୍ୟ ହେବେ। ଏହା ଆମ ସରକାରଙ୍କ ଚିନ୍ତାଧାରା। ସେଥିପାଇଁ ମୁଁ ବର୍ତ୍ତମାନ ଅଗଷ୍ଟ ମାସରେ ଟୟୋଟା କମ୍ପାନୀର ଗାଡ଼ି ଲଞ୍ଚ କରୁଛି। ଏହି ଯାନଗୁଡ଼ିକ ଇଥାନଲରେ ଚାଲିବ। ଆପଣଙ୍କୁ କହି ରଖୁଛୁ, ନୀତିନ ଗଡ଼କରୀ ଇନ୍ଧନରେ ଇଥାନଲ ମିଶ୍ରଣ ଉପରେ କ୍ରମାଗତ ଭାବରେ ଜୋର ଦେଇ ଆସୁଛନ୍ତି। ଗଡ଼କରୀ ଆହୁରି କହୁଛନ୍ତି ଯେ ଆପଣ ଜାଣିଥିବେ ଯେ କ୍ୟାମ୍ରି, ଇନୋଭା ଭଳି ଗାଡ଼ି ମଧ୍ୟ ଅଛି। ଏହି ସମସ୍ତ ଯାନ ଚାଷୀଙ୍କ ଦ୍ୱାରା ପ୍ରସ୍ତୁତ ଇଥାନଲରେ ଚାଲିବ। 7% ଇଥାନଲ, 40% ବିଦ୍ୟୁତ୍ ଏବଂ ଯଦି ଏହାର ହାରାହାରି ଧରାଯାଏ, ତେବେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 15 ଟଙ୍କା ହୋଇପାରେ। ଏହା ଜନସାଧାରଣଙ୍କ ପାଇଁ ଲାଭଦାୟକ ହେବ। କୃଷକ ଶକ୍ତି ପ୍ରଦାନକାରୀ ହେବ, ଦେଶର ପ୍ରଦୂଷଣ ହ୍ରାସ ପାଇବ ଏବଂ ଆମଦାନୀ ମଧ୍ୟ ହ୍ରାସ ପାଇବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶରେ 16 ଲକ୍ଷ କୋଟି ଟଙ୍କାର ଆମଦାନୀ ହୋଇଛି। ଏହା ବଦଳରେ ଏହି ଟଙ୍କା ଚାଷୀଙ୍କ ଘରକୁ ଯିବ। ଗ୍ରାମ ସମୃଦ୍ଧ ଏବଂ ସମ୍ପନ୍ନ ହେବ। ଗାଁ ଚାଷୀଙ୍କ ପୁଅ ଚାକିରି ପାଇବେ। ଏହି ଦେଶର କୃଷକ କେବଳ ଖାଦ୍ୟ ଯୋଗାଣକାରୀ ନୁହେଁ, ବରଂ ଶକ୍ତି ଯୋଗାଣକାରୀ ମଧ୍ୟ ହେବ।
अब मैं अगस्त महीने में टोयोटा कंपनी की गाड़ियों को लॉन्च कर रहा हूं। आपको पता होगा, कैमरी करके गाड़ी थी, वो इनोवा है। अब सब गाड़ियां किसानों ने तैयार किए हुए इथेनॉल पर चलेगी। 60% इथेनॉल, 40% बिजली, उसका अगर एवरेज पकड़ा जाएगा तो 15 रुपए लीटर पेट्रोल का भाव होगा, जनता का भला होगा, किसान ऊर्जा दाता बनेगा।